ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଶୁଭ ସକାଳ ଏବଂ ଶୁଭ ସକାଳର ଶୁଭ କାମନା। ତେବେ ଆଜିର ସକାଳରଅନୁଚିନ୍ତା ରହିଛି, ଶାସ୍ତ୍ର ମତରେ ସକାଳୁ ଉଠିବା ପରେ ପ୍ରଥମେ କାହାକୁ ଦେଖିଲେ ଅଶୁଭ ହୋଇଥାଏ, ଆସନ୍ତୁ ଜାଣିବା। ପ୍ରଥମରେ ଚରିତ୍ରହୀନା ସ୍ତ୍ରୀ ଏବଂ ଦ୍ୱିତୀୟରେ ରହିଛି ବିନା ବସ୍ତ୍ରରେ ଥିବା ଛୁଆ, ତୃତୀୟରେ ଏକ ଆଖି ଲୋକ ବା ଗୋଟିଏ ଆଖି ଥିବା ଲୋକଙ୍କୁ ଦେଖିଲେ ଅଶୁଭ ହୋଇଥାଏ, ଚତୁର୍ଥ ରହିଛି ଭିକାରୀ ଏବଂ ଶେଷରେ କୃପଣ ଲୋକଙ୍କୁ ସକାଳୁ ଉଠି ଦେଖିଲେ ଅଶୁଭ ହୋଇଥାଏ, ଯାହା ଶାସ୍ତ୍ର କହୁଛି। ତେବେ ପ୍ରଥମେ କାହାକୁ ଦେଖିଲେ ଶୁଭ ହୋଇଥାଏ? ପ୍ରଥମେ ନିଜ ହାତର ପାପୁଲିକୁ ଦେଖିଲେ ଶୁଭ ହୋଇଥାଏ। ଆଜିର ସକାଳରଅନୁଚିନ୍ତା କେମିତି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାଇବେ। ଆଜିର ସକାଳରଅନୁଚିନ୍ତାକୁ ଏଇଠି ରଖିବା। ନମସ୍କାର।